ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ 10 ତାରିଖ, ମହାସାବିତ୍ରୀ ଅମାବାସ୍ୟା। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସମସ୍ତେ ମାନେ ସବୁ ଆମର ସଧବା ଝିଅମାନେ, ବୋହୂମାନଙ୍କର ଆଜି ବହୁତ ବଡ଼, ଝିଅ, ବୋହୂ, ବୁଢ଼ୀ ଯିଏ ବି ହୁଅନ୍ତୁ, ସଧବା ନାରୀଙ୍କର ଆଜି ହେଉଛି ବହୁତ ବଡ଼ ଦିନ ଆଜି। ଆଜି ବି ବହୁତ ଲକଡାଉନ୍ ପାଇଁ ମନ୍ଦିର ଫନ୍ଦିର ପ୍ରାୟ ବନ୍ଦ ସବୁ। କେଉଁଠି ଗଳି କନ୍ଦିରେ ଖୋଲିକି ବି ପୂଜା ହେଉଛି। ଆମ ଗାଁରେ ବି ପୂଜା ହେଇଛି, କିନ୍ତୁ ତା ଆଗରୁ ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ ଅପଲୋଡ଼ରେ ଛାଡ଼ିଥିଲି ଯେ ମୁଁ ଦେଖେଇବି କେମିତି ସାବିତ୍ରୀ ଓଷା, କିନ୍ତୁ ଆମେ ମନ୍ଦିରକୁ ଯାଇନୁ। ଆମର ଭଗତ ଘର ବ୍ରାହ୍ମଣ ଯିଏ ଆସୁଛନ୍ତି ପୂଜା କରିବା ପାଇଁକା, ସିଏ କହିକି ଯାଇଥିଲେ ଆମେ ଏଇଠି ଚଉରାଙ୍କ ପାଖରେ ଲକ୍ଷ୍ମୀନାରାୟଣଙ୍କ ନାଁରେ ଏଇଟା ପୂଜା ହେବ, ଆଉ ଚଉରା ପାଖରେ କିନା ଅମାବାସ୍ୟା ପୂଜା କରିବା, ସାବିତ୍ରୀ ଅମାବାସ୍ୟା ପୂଜା କରିବା। ତେଣୁକରି ଆମେ ସବୁ ସେଇଠିକି ଯାଇକି ପୂଜା କରିବୁ। କେମିତି ପୂଜା କରୁଛୁ ଦେଖିବେ। ଆଉ ବଡ଼ମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ ଦେଉଛି, କାହିଁକିନା ଯେହେତୁ ସାବିତ୍ରୀ ଅମାବାସ୍ୟା ଆମଠୁ ବହୁତ ବଡ଼ ଅଛନ୍ତି। ସାନମାନଙ୍କୁ ମୋର ସ୍ନେହ, ବଡ଼ମାନଙ୍କୁ ମୋର ପ୍ରଣାମ, ଆଶୀର୍ବାଦ ମାନେ କରିବେ। ଯେଉଁ ଭଳିଆ ପରିସ୍ଥିତି, ମୁଁ ବି ସାନମାନଙ୍କୁ ବଡ଼ମାନଙ୍କୁ ଭଗବାନଙ୍କ ପାଖରେ ମୁଁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ। ଯେଉଁ ସବୁ ଘଟିଯାଉଛି, ମାନେ ବହୁତ ଖରାପ ଖରାପ ଜିନିଷ ଘଟିଯାଉଛି, ସେମିତି କିଛି ବି ନ ହଉ। ଯେତେ ବଡ଼ ଶତ୍ରୁ ହଉ ପଛକେ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ କେମିତି ପାଳନ କରାହେଉଛି, ମାନେ ପାଳନ କେମିତି ପୂଜାପଟା ହେବ, ଆପଣ ଚାଲନ୍ତୁ ଦେଖେଇବି, ଆଉ ସେଇଠି ମଧ୍ୟ ଆପଣଙ୍କୁ କହିବି। ପୂଜା ସହିତ ଆପଣମାନଙ୍କ ମୋର ଭଏସ୍ରେ ମୁଁ ଦେବି। ଆଉ ଚାଲନ୍ତୁ ଯିବା ଏଥର ପୂଜା ପାଇଁକା। ସକାଳ 9ଟାରେ ଅଛି ପୂଜା ବୋଲି ନନା କହିକି ଯାଇଛନ୍ତି। ସବୁ ରେଡ଼ି ରାଡ଼ି ମୁଁ କରିସାରିଲିଣି, ଭୋଗରାଗ ଆଉ ରେଡ଼ି କରିକି ରଖିଛି। ଯିବା। ଆମେ ବେଶୀ ବି ପୂଜା ସେଠି କରୁନୁ। ମିନିମମ୍ ଆମରି ସାହିର ଲୋକ ଯେତିକି, ଆମରି କୁଟୁମ୍ବ ଲୋକ 5ରୁ 6 ଜଣ ଲୋକ ଆମେ ମାନେ ଘରର ଲୋକ କରିବୁ। କିନ୍ତୁ ଭଲ ଲାଗିବ ବି, କାହିଁକିନା ମନ୍ଦିର ଆଉ ଗୋଟେ ଜାଗାରେ କରିବା ଭିତରେ କିଛି ଡିଫରେନ୍ସ ଥାଏ। କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା। ଆଜି ସାବିତ୍ରୀ ଅମାବାସ୍ୟା, ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଅରୁଆ ଚାଉଳ, ଗୁଆ, ଫୁଲ, ଦୁବ, ବ୍ରତ, 4ଟା ନାଲି ବ୍ରତ, ଦୀପ, ଧୂପକାଠି, କାହିଁକିନା ଆମେ ଶାଶୁ ଆଉ 3 ଯା ମିଶିକି ପୂଜା କରିବୁ। ଆଉ ଏଠି ଫଳ, ବିଭିନ୍ନ ପ୍ରକାର ଫଳ, ଶଙ୍ଖା, ସିନ୍ଦୁର ତାକୁ ସବୁ ରେଡ଼ି କରି ରଖିଛୁ। ଏଥର ଚଉରାକୁ ଯିବା। ଚଉରାରେ କିନା ଭୋଗରାଗ ସବୁ ଥୁଆ ସାରିଲାଣି, ଦୀପ ଲାଗି ସାରିଲାଣି, ନନା ବି ଆସି ସାରିଲେଣି ପୂଜା କରିବାକୁ। ଲୁଗାପଟା ସବୁ ରଖା ହେଇଛି। ବହୁତ ବଢ଼ିଆ ଭାବେ ନିଆରା ଲାଗିଲା ଆଜି ପୂଜାଟା, କାହିଁକିନା ମନ୍ଦିରରେ ସେମିତି ଛୁଆଇଁ ଦିଅନ୍ତି, କିନ୍ତୁ ଏଠି ନନା ଆମର ଆସିଛନ୍ତି, ସବୁ ଗୋଟେ ପିଢ଼ା ପକେଇବେ। ପିଢ଼ାରେ କିନା ଦେଖନ୍ତୁ, ପିଢ଼ାରେ ଗୁଆ, ଦୁବ, ଫୁଲ ଦେଇକି, ଗୁଆ 3ଟା ଥୋଇକି ତାକୁ ମାନେ ଲକ୍ଷ୍ମୀନାରାୟଣଙ୍କ ନାଁରେ କିନା ପୂଜା ହେବ ବୋଲିକା ଇଏ କରୁଛନ୍ତି। କହିଲେ ଏଇଟା ଲକ୍ଷ୍ମୀନାରାୟଣଙ୍କ ନାଁରେ ପୂଜା ହୁଏ। ନନା ବି ବଢ଼ିଆ ଭାବେ ପୂଜା କରନ୍ତି, ଆଉ ବହୁତ ବଢ଼ିଆ ଲାଗିଲା, ନିଆରା ଲାଗିଲା, କାରଣ ମନ୍ଦିର ଆଉ ଗୋଟେ ଇଏ ଚଉରା ପାଖରେ ପୂଜାରେ ସବୁ ଜିନିଷ ଫଳକୁ ଗୋଟି ଗୋଟି କାଟିଲେ, ନନା ନିଜେ କାଟିଲେ ଆଉ ପୂଜା ବି କଲେ, ସବୁ ଇଏ କଲେ। ବନ୍ଦାପନା ବି ହୁଏ, ବନ୍ଦାପନା ବି ସବୁ କରିବେ। ସମସ୍ତେ ଆସିଛନ୍ତି, ଆମେ ସବୁ ବି ମାସ୍କ ପିନ୍ଧିକି ଆସିଛୁ ବାହାରକୁ, ଯେହେତୁ ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବାକୁ ପଡ଼ୁଛି। ମାସ୍କ ପିନ୍ଧିକି ସବୁ ଆସିଛୁ। ସବୁ ମୋର ଏଠି ସମସ୍ତେ ଖୁଡ଼ି ଶାଶୁ, ଶାଶୁ ମାନେ ଜେଜି ଶାଶୁ 2 ଜଣ, ଖୁଡ଼ି ଶାଶୁ, ଯା, ମୋ ଶାଶୁ ସମସ୍ତେ ଛିଡ଼ା ହେଇଛନ୍ତି, ନନା ପୂଜା କରୁଛନ୍ତି। ବହୁତ ବଢ଼ିଆ ଲାଗିଲା କିନ୍ତୁ ଆଜି ପୂଜାଟା ମନ୍ଦିର ଅପେକ୍ଷା, ଯେହେତୁ ଲକଡାଉନ୍ ପାଇଁ ମନ୍ଦିର ସବୁ ବନ୍ଦ ଅଛି, ଏ ମନ୍ଦିରରେ ଏତେ ବି ପୂଜାପଟା ହେଉନି, ଏମିତି ଗଳିକନ୍ଦିରେ ଗୋଟେ ଗୋଟେ ହେଉଛି। ତେଣୁ ନନା କହିକି ଯାଇଥିଲେ ପୂଜା କରିବା ପାଇଁ, ସେଥିପାଇଁ ଚଉରା ମୂଳରେ ହେଉଛି। ବଢ଼ିଆ ଭାବେ କରୁଛନ୍ତି। ଆଉ ଆମେ ବି ଅଛୁ ସମସ୍ତେ ଏଇଠି। ମୁଁ ବି ନିଜେ ମାସ୍କ ବି ପିନ୍ଧିଛି। ନନା ସବୁ ଫଳମୂଳ କାଟି, ସବୁ ମାନେ ସିନ୍ଦୁର ବି କାଢ଼ି ସବୁ ଲଗେଇକି ପୁରା ଇଏ କରୁଛନ୍ତି। ବ୍ରତ ଶଙ୍ଖା ସବୁ କାଢ଼ି କାଢ଼ି ପୂଜା କରୁଛନ୍ତି, ବଢ଼ିଆ ଭାବେ ପୂଜା କରୁଛନ୍ତି, ଆଉ ବହୁତ ଶାନ୍ତି ବି ଲାଗିଲା ଆଜି ପୂଜାଟା। ଏମିତି ଆଜି ଆମର ପୂଜା ହେଇଛି, ପ୍ରଥମ ଥର ପାଇଁ ଏମିତି ଆମର ପୂଜା ହେଲା ଏତେ ଦିନ ପରେ। ମାନେ ମନ୍ଦିରରେ ସବୁବେଳେ ଯାଉ ତ ମନ୍ଦିରରେ ଦୀପ ଲାଗିଗଲା, ନନା ଛୁଆଇଁ ଦେଲେ, ଫଳ ଗୋଟେ ଦୁଇଟା କାଟିଦେଲେ, ସରିଲା। ମାନେ ବହୁତ ଲୋକ ଭିତରେ ସେମିତି ହୁଏ, କିନ୍ତୁ ଏଠି ବନ୍ଦାପନା କରାହେଉଛି ଆଉ ସବୁ ପୂଜା ହେଉଛି। ନନା ନିଜେ କରୁଛନ୍ତି, ଗୋଟି ଗୋଟି କରୁଛନ୍ତି, ଯେଉଁଟା ଖୁସି ଲାଗୁଛି। ଅଳ୍ପ ଲୋକରେ ହେଇଛି, କିନ୍ତୁ ବହୁତ ବଢ଼ିଆ ଭାବେ ହେଇଛି, ଆଉ ପୂଜାଟା ବହୁତ ବଢ଼ିଆ ହେଇଛି। ମାନେ ଏମିତି ପୂଜା ଆଗରୁ ସବୁ ଘରେ ଘରେ କରୁଥିଲେ, ମାନେ ଘରେ ବସାନ୍ତି, ଶିଳରେ ବସେଇକି କରନ୍ତି ହଳଦୀ ଦେଇକି, କିନ୍ତୁ ଏଠି ଆମେ ଏମିତି ଭଗତ ଘର ଆଗରେ କିନା ଚଉରା ମୂଳେ କଲୁ ବଢ଼ିଆ ଭାବେ।